ହଁ, ଆଲଜେବ୍ରା 6B chapter, ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି। ଦେଖ ଗୋଟେ କ୍ୱେଶ୍ଚେନ୍ ସେ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ପ୍ରତ୍ୟେକ ଦତ୍ତ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି। ସମସ୍ତଙ୍କ ପାଇଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ହଉଛି ସେ ଦତ୍ତ ଦେଇଛି ସମସ୍ତଙ୍କ ପାଇଁ ଗୋଟିଏ। ସେ ଗୋଟାଟା ହଉଛି କିଏ ନା -1 ଆଉ 2, ସମସ୍ତଙ୍କ ପାଇଁ ସେ ଗୋଟିଏ ହେଲା କି? ଯେତେଟା କ୍ୱେଶ୍ଚେନ୍ ଆ ଭିତରେ ଅଛି ସମସ୍ତଙ୍କ ପାଇଁ ଏ ମଧ୍ୟବିନ୍ଦୁ ହଉଛି ଗୋଟିଏ।
ଗୋଟିଏ।
ତାପରେ ଦେଖିବା ଏଠି କୋଉ ପଏଣ୍ଟ ଅଛି, ଏଠି କୋଉ ପଏଣ୍ଟ ଅଛି, ତାଙ୍କ ଭିତରେ କଣ କ୍ୱେଶ୍ଚେନ୍ ପଚାରିଛି
ଉପରେ 10th ଲେଖିଦେବୁ।
ଟିକେ ଦେଖିବା। ଆରେ ହଁ ବା ସିଏ ହେଲା। ଦେନ୍ ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଇଛି କି ଏ ର କୋଅର୍ଡିନେଟ୍ ହେଉଛି h -1, ବି ର କୋଅର୍ଡିନେଟ୍ ହଉଛି 2 ଆଉ k। ଏ ର ଯୋଉ କୋଅର୍ଡିନେଟ୍ ସେଟା ସ୍ଥାନାଙ୍କ ଦେଇଛି h ଆଉ -1, x ପାଇଁ ହଉଛି h, y ପାଇଁ ହଉଛି ଏଠି ଯେମିତି 2 ଆଉ k, x ପାଇଁ ହଉଛି 2, y ପାଇଁ ହଉଛି k।
-1।
Let us check. ସେ କହିଛି ଫାଇଣ୍ଡ h and k। ଏ ଯୋଉ h ଲେଖିଛୁ ଆଉ k ଲେଖିଛୁ ସେ ଜାଗାରେ ତା ଭ୍ୟାଲୁ କେତେ ବାହାର କର।
କର।
Let us check. First ଆମେ କଣ କରୁ ନା ହିଅର ତୁ ଲେଖିବୁ ଏଠାରେ କଣ ଲେଖିବୁ?
ଏଠାରେ।
ଏଠାରେ x1 x2 ଯୋଉଟା ଆମେ କାଲକୁଲେସନରେ ଲେଖୁ y1 y2।
Y2।
What is x1 x2 y1 y2? ନା ଏଇଟା x, ଏଇଟା ହେଲା ଏଇଟା ବି x, ଏଇଟା ହେଲା ଯେହେତୁ ଏଟା ଫାର୍ଷ୍ଟ ପଏଣ୍ଟ x1 y1, ଏଟା ଯେହେତୁ ସେକେଣ୍ଡ ପଏଣ୍ଟ x2, ତ ସେ ଅନୁସାରେ ପୁଟି କରି ଚାଲେ।
Y। Y। Y2।
x1 କିଏ?
H।
H, y1 କିଏ?
-1।
-1, x2 y2 ଗଲା।
2। K।
ସେ କହିଛି h ଆଉ k ର ମୂଲ୍ୟ ବାହାର କର। ଦତ୍ତ ଦେଇଛି କଣ ନା ଏଇଟା ହଉଛି ତା ମଧ୍ୟବିନ୍ଦୁ ହେଲା। ଆମେ ଜାଣିଛେ କଣ ଜାଣିଛେ
X is equal to x1 plus
ଆମେ ଜାଣିଛେ ହେଲା କଣ ଜାଣିଛେ ନା x is equal to, ଆଚ୍ଛା ଏଠି x କି ଏଠି ମେନସନ ବି କରିଦବୁ ଟିକେ, x ବୋଲେ ଏଇଆ ଲେଖିଦବୁ ପୁନଶ୍ଚ x ଯୋଉ p of x y is equal to p of -1 2, ଏମିତି ଟିକେ ମେନସନ କରିଦବୁ। ତାମାନେ x କୋଅର୍ଡିନେଟ କୁ ଆମେ ନେଇଛେ -1, y ର କୋଅର୍ଡିନେଟ କୁ ନେଇଛେ ଆମେ 2। ଏଠି x y ଲେଖିଲେ ସୁବିଧା ହବ। ତାହେଲେ x is equal to formula କଣ? ମଧ୍ୟବିନ୍ଦୁର ସୂତ୍ର x1 plus x2 by 2, ମନେ ରଖୁଥିବୁ ପ୍ଲସ୍ 2 ର ଦରକାର ଅଛି।
x1
ତ x କେତେ ଆମର ମଧ୍ୟବିନ୍ଦୁ ଅନୁସାରେ x ର ଭ୍ୟାଲୁଟା କେତେ ଏଠି?
-1।
ତ ଯେଝା ଜାଗାରେ ଯେତେଟା ମୂଲ୍ୟ, x ର ମୂଲ୍ୟ ପକେଇବୁ ଅଛି ତୋ ପାଖରେ, x1 ର ମୂଲ୍ୟ ଅଛି, x2 ର ବି ମୂଲ୍ୟ ଅଛି, ଏଇ ଯାହା ଅଛି ପକେଇ ପକେଇ ଦବୁ। X ର ମୂଲ୍ୟ କେତେ ନା -1 is equal to x2, x1 ର ମୂଲ୍ୟ କେତେ?
H।
H plus କୁ ପ୍ଲସ୍, x2 ର ମୂଲ୍ୟ ଡିଭାଇଡ ବାଇ ସଲ୍ଭ କରିଦବୁ, h ର ମୂଲ୍ୟ ବାହାରିବ।
2। 2।
କଣ ଅଛି that implies 2 ଟା ଡିଭାଇଡ ହେଇଛି। ଦେଖୁଥାଅ ପିଲାମାନେ, ଏଇ ବାବୁନା ଜାତୀୟ ପିଲା ଦେଖୁଥାଅ, 10th class ପର୍ଯ୍ୟନ୍ତ ଇକ୍ୱେସନ ଫିକ୍ୱେସନ ଅଛି। ହାଇ ପୁଣି ଇକ୍ୱେସନ h ର ଭ୍ୟାଲୁ ବାହାରିବ, ଏଟା ଏପଟକୁ ଆଣିବ, ହରିବ, ଗୁଣିବ, ପୁଣି ଟୋଟାଲି ଫଣ୍ଡାମେଣ୍ଟାଲ ଗୋଟେ ଥରେ ଦେଖେ ମନେ ରଖ, ନହେଲେ ଛୋଟ ଜାତୀୟ ପିଲା ହେଇଯିବ।
ଦଶମ ପରେ ବି ତ ଅଛି।
ସବୁ ପାଠ ଏଠି ଖାଲି ଇକ୍ୱେସନ, ଆଉ କିଛି ପାଠ ନାହିଁ, ଇକ୍ୱେସନ ଉପରେ କଥାବାର୍ତ୍ତା। ନେକ୍ସଟ ଦେଖ, ଏଟା ଗୁଣା ହବ କି ନାହିଁ?
Into
-2 is equal to କେତେ? H plus That implies ହଁ କେତେ ହବ କହିତେ ଦେଖିବା।
2। H equal to 2 2 plus 2 4।
+4, +4 କେମିତି? H ଟା ସେଇପଟେ ଥାଉ, 2 ଟା ଏପଟକୁ ଆଣିଲୁ, -4, ସେଟା ହବ -4 is equal to h, ଲେଖା ହବ ତାକୁ କଣ?
ଓ ଆକୁ ଏପଟେ ନେଇ ଆସିବି। Minus minus minus
H is equal to -4।
-4।
H ର ଭ୍ୟାଲୁ କାଲକୁଲେସନ ହେଇଗଲା। ସିମିଲାରଲି ଫର k ସେମିତି ବାହାର କରିବୁ। ପୁନଶ୍ଚ ଏଗେନ୍ କଣ ଲେଖିବୁ?
Y equal to
Y is equal to
y1 plus y2 y2
ତ ମୂଲ୍ୟ ପୁଟ୍ କରିବୁ, କଣ ମୂଲ୍ୟ ସେଟା? Y ବୋଲେ କେତେ ନା 2, 2 is equal to y1 plus y2 କେତେ?
minus 1 plus k।
-1 plus k by 2। Answer ମତେ କହ, k ର ମୂଲ୍ୟ କେତେ? ରଫ ପେପର ଗୋଟେ ସଲ୍ଭ କରି ମତେ ଆନ୍ସର କହ, ଦେନ୍ ପୁରା ଭଲସେ ବାଡ଼ିବୁ। ଫଟାଫଟ କହ। ସରିଲା?
ସରିଗଲା। ଏକ ନମ୍ବର।
5।
5, very good.
ଏକ ନମ୍ବର ସରିଗଲା।
K is equal to 5। ବାଡ଼ା, ଫଟାଫଟ ବାଡ଼ା। ସମସ୍ତଙ୍କର ଧାରା ଏଇ ଗୋଟେ ଷ୍ଟାଇଲରେ ରହିବ ତ ଫଟାଫଟ କରିଦେ ଏଇଟା।
ମୋର ସରିଗଲା ସେଦିନଟା, କଣ କରିବି?
ନେକ୍ସଟ କୋଉ କ୍ୱେଶ୍ଚିନ୍? ବୁଝୁଛି, ବୁଝୁଛି।
ମୁଁ କଣ କରିବି?
ନେକ୍ସଟ କୋଉ କ୍ୱେଶ୍ଚିନ୍?
କୋଉଟା କଣ
ଥାର୍ଡ I ବି କୋଉ କ୍ୱେଶ୍ଚିନ୍? କୋଉଟା ଡାଉଟ୍ ତୋର?
ଦେଖିନି।
ପାଟି ଫିଟଉନୁ, କୋଉଟା ଡାଉଟ୍ ତୋର?
ଦେଇଛି, ଘଣ୍ଟାକୁ ଦେଇଛି।
କଷ୍ଟିଆଟା ନଉଛି, ଆଇ ଭିଟା ନଉଛି, ଆଇ ଭିଟା ନଉଛି, କଷ୍ଟିଆଟା। ଏଚ୍ ମାଇନସ୍ କେ, ଆଉ ଗୋଟେ ଦେଲା କେ ମାଇନସ୍ ଏଚ୍, ଦେଖାଉଛି?
ହଁ।
କେ ମାଇନସ୍ ଏଚ୍,
ଜଣା ପଡୁନି ଭଲସେ।
ଏଚ୍ ମାଇନସ୍ କେ, ଆଉ ଗୋଟେ ହଉଛି
K minus H.
ଏଠି ହଉଛି କେତେ? 2H, ଆଉ ଗୋଟେ
2K.
2K। ଦେଖିବା ମଧ୍ୟବିନ୍ଦୁ, ସେଇ ମଧ୍ୟବିନ୍ଦୁ, ସେଇ -1 ଆଉ 2। ତ ଏଠି ପୁଟ କର, x1 କେତେ? H minus K.
H minus K.
Y1 କେତେ? K minus H।
K minus H.
ଆ ଦେହରେ ହେଲା 2H, ଆ ଦେହରେ ହେଲା 2 ସେଇ xy, ସେଇ -1 ଆଉ 2।
2K. K.
ସେଟା ବହିରେ ଦତ୍ତ ଦେଇଛି ଆରମ୍ଭରୁ। ତ we no, ସେଇଭଳିଆ ଲେଖିବା। We no କ'ଣ? We no ନା x is equal to କେତେ? x1 plus x2 by 2, ଏ ତ?
ହଁ।
ତ x କେତେ ଆଦେରେ?
X ହଉଛି -1।
Is equal to କେତେ?
H minus K plus 2H.
H minus K plus
2H by 2.
minus 2 is equal to minus 2 ହବ ନା?
ହଁ।
Is equal to କେତେ?
Minus 2 is equal to H minus K.
2h, H, 3h minus k।
2H, ହଁ। ଇଏ ହବ 3H minus K.
ତା that implies, ଟିକେ ଏପଟ ସେପଟ କରି ଭଲସେ ଲେଖିଦବା, 3h minus k is equal to minus number 1 equation।
2.
ଦେଖ, ଦିଟା ଭାରିଏବୁଲ ଏଠି ରହିଲା, ସହ ସମୀକରଣ ୱାଇଜରେ ସମାଧାନ ହବ, ନହେଲେ ତା ବାଟ କିଛି ନାହିଁ। ତ y ର ମୂଲ୍ୟ ବି ସେମିତି ବାହାର କରିବୁ, ଯେତିକି ବାହାରିବ ଇକ୍ୱେସନ I two I କୁ ସମାଧାନ କରିବୁ, ଦେନ୍ ତା ଆନ୍ସରଟା ବାହାରିବ। ଏତିକି ବାଡ଼ା, ତାପରେ ମୁଁ କରେ, ପଛ କର, ଭିତରେ ବାଡ଼ା ଫଟାଫଟ ବାହାର କର। Y is equal to, ହଁ, y is equal to,
Y is equal to I1 plus
ତୁ ଭିଡ଼ିଓ ଅନ୍ କରିନୁ।
I is equal to I1 plus Y2 by 2.
That implies y ଟା ମୂଲ୍ୟ କେତେ ଦେଇଛି ସେଠି?
Y ଦେଇଛି 2.
Is equal to y1
Y1 ହଉଛି k minus h.
Minus h plus 2k
2k by 2.
କେତେ ହବ?
ଇଏ ହବ 4 is equal to 2k 3k minus h.
4 is equal to ଏ କେତେ ହବ? 3k minus h। A size କରିକି 3k minus h is equal to 4, equation number 2i। ସେଟା କେତେ ହେଇଥିଲା ଆଉଥରେ କହିଦିଅ ତ।
ହେଇଥିଲା 3h minus k equal to minus 2.
Equation I ଥିଲା ଏଇଟା। ଦେଖ ବର୍ତ୍ତମାନ ଇକ୍ୱେସନ I ଆଉ 2i ଦିଟା କଣ କରିବା? ଏଠି k, ଏଠି h ଅଛି, ଏମିତି ଟିକେ ଅଖଡ଼ିଆ ଅଛି ନାଇଁ? ତ କାମ କରିବା, ଇକ୍ୱେସନ 2i ଯୋଉଟା ଲେଖିନୁ ତୁ ଏମିତି ଲେଖିଦେ,
H minus h plus 3k.
ଆଗେ h ଲେଖିଦେ, ବାସ୍। ବର୍ତ୍ତମାନ କଣ କରିବୁ ଦେଖାଯାଉଛି, କୋଉଟା ହେଲେ ଗୋଟେ ସମାନ କରିବୁ। କୋଉଟା ସମାନ କରିବାକୁ ଚାହୁଁଛୁ କହ।
ଆମେ 3h ଟା କରିବା।
ଏଠି 3h କରିବୁ, ଏଠି 3 ଗୁଣି ଦେବୁ, 3 ଗୁଣି ଦେଲେ ହେଇଯିବ। ହଁ, ଚଲ ଆଗେ ଇକ୍ୱେସନ 2i ବାହାର କର, ତାପରେ ଲେଖିବୁ। ଆଉ ସମୀକରଣ I ରେ କଣ କରିବାର ଅଛି? 3 ଗୁଣି ଦେଲେ ଇକ୍ୱେସନ 2i ରେ।
ହଁ।
3 ଗୁଣି ଦେଲେ ଆସିଲା ଏଇଆ।
Minus 3h plus 9k equal to
ଆରେ ହଁ, ଏଟା minus 3h ନାଇଁ, plus 9k is equal to 12।
equal to 12.
ଆଚ୍ଛା ହଉ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି ନାଇଁ? ଇଏ ତ ଅଟୋମେଟିକ କଟିଯିବ, ଆମେ ମିଶେଇ ଦେଲେ ତ କଟିଯିବ, ଆକୁ ଫେଡ଼ିବା କିଛି ଦରକାର ପଡ଼ିବନି। ମୋ କଥା ଟିକେ ଭଲ କି ଦେଖେ, ଏ ଚିହ୍ନ ଅଲଗା ଅଲଗା ଅଛନ୍ତି ନା?
ହଁ।
ଏ ମିଶିଗଲେ ଅଟୋମେଟିକ କଟିଯିବ, ଦେନ୍ ତ ଫେଡ଼ିବା ଦରକାର ପଡ଼ିବ ନାହିଁ। ତ ଲେଖିବୁ ସମୀକରଣ 2i ଆଉ ଯେଟା ନା ଥାର୍ଡ I ଦେଇଥିବୁ କୁ ଯୋଗ କରାଯାଉ। କଣ କରାଯାଉ?
ଯୋଗ କରାଯାଉ।
ଯୋଗ କଲେ ଏଥିରେ କଟିଯିବେ, ରହିଯିବେ କି ପ୍ଲସ୍ 9k, ଇଏ ମାଇନସ୍ 9k ହେଇଯିବ 8k is equal to 10। ଆରେ 8k is equal 10 ହବନି? ଆରେ
ହଁ।
ତାହେଲେ k is equal to
10 by 8.
କେତେ?
ହଁ, 2 5।
5 by 4
ହଁ।
ଆନ୍ସର ହବ ଏଇଆ। ତାପରେ k ପାଇଗଲୁ, k ର ମୂଲ୍ୟ କୋଉଟାକ ଇକ୍ୱେସନ ପକେଇ h ର ମୂଲ୍ୟ ପାଇଗଲୁ, ଲମ୍ବା ଟିକେ ହବ ୟାର, ସେ ଦିଟା ପଛ। K ର ଭ୍ୟାଲୁ ବାହାରିଲା 5 by 4। Putting the value of k, Putting the value of k in equation କେତେରେ ପୁଟ୍ କରିବା?
I.
I ରେ। ହଉ, ତୋ କଥାରେ ପୁଟ୍ କରିବା, ଦେଖିବା କ'ଣ ଆମେ ପାଉଛେ। I equation ଟା କେତେ ଏଇଟା ତ?
ହଁ।
3h minus k is equal to minus 2। ଆଗେ ଲେଖିଲୁ ଇକ୍ୱେସନ ଟା, ତାପରେ ପୁଟ୍ କରୁ। ପୁଟ୍ କର। କାର ଭ୍ୟାଲୁ? K ର ଭ୍ୟାଲୁ।
ହଁ,
3h 3h ରହିଲା, minus 5 by 4 is equal to minus 2।
5 by 4।
That implies 3h is equal to, ଆଚ୍ଛା, ଏଟା ମାଇନସ୍ ଏପଟେ ଗଲେ minus 2 plus 5 by 4 ହଁ ହବ ନା?
ପ୍ଲସ୍। ଏପଟେ ଆମେ ଲସାଗୁ ନେବା।
ଅବଭିୟସଲି ଲସାଗୁ ହିଁ ନିଆ ହବ। ବିଷ୍ଣୁ, ଏଟା ମାଇନସ୍ 8 ପ୍ଲସ୍ 5 ନା ହବ ନା? ନା ଲସାଗୁ ବି ଜାଣିନୁ? ଲସାଗୁ ଗଲା 4, 4 କୁ 2 ହେଲା 8।
ମାଇନସ୍ 3 Minus 3 by 4।
3h is equal to minus 3 by 4। ହଁ, ହେଲା କି? ଏଠି 3ଟା ଗୁଣା ହେଇଛି, ଏପଟେ ଗାଇଲେ ଡିଭାଇଡ ବାଇ 3, 3 3 କଟିଲା, h ହେଲା ମାଇନସ୍ 1 ବାଇ 4 ଆନ୍ସର।
ସାର୍, ଦେଇଛି 1 ଆୱାର।
ବାଡ଼ା ଇଏ କରିଦେ।